ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ଓ ତହସିଲ ପରିସରର ଏହି ଦୃଶ୍ୟ, ଯେଉଁଠାରେ ଲୋକମାନଙ୍କ ଅଭିଯୋଗର ସମାଧାନ କରାଯାଏ, ସେହି ସ୍ଥାନରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଅସରାଏ ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଭିନ୍ନ ପ୍ରକାର ମୂଲ୍ୟବାନ କାଗଜପତ୍ର ଏହି ଅଫିସରେ ରହିଥାଏ। ପଟ୍ଟା ପାଖରୁ ଆରମ୍ଭ କରି ରାସନ କାର୍ଡ, ବିଭିନ୍ନ ପ୍ରକାର ଦଲିଲ ଏହି ଦୁଇ ଅଫିସରେ ମହଜୁଦ ହୋଇ ରୁହେ। ଲୋକମାନେ ତହସିଲ ଓ ବ୍ଲକ ଅଫିସକୁ ନିଜର ଘର କାମ, ଜମିବାଡି ବିବାଦ, ଜମିବାଡି ମାପଚୁପ, ଜବ୍ କାର୍ଡ କାର୍ଯ୍ୟ ପାଇଁ ଆସନ୍ତି। କିନ୍ତୁ ଏଠାକାର ଭିତର ଦୃଶ୍ୟ ଦେଖି ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମହାମାରୀ କରୋନା ସମୟରେ ଯେତେ ପରିଷ୍କାର ଆମ ପରିବେଶ ରହିବ, ଆମେ ସେତେ ସୁସ୍ଥ ଏବଂ ସୁରକ୍ଷିତ ରହିବା ବୋଲି ରାଜ୍ୟ ସରକାର ଆହ୍ୱାନ ଦେଉଥିବା ବେଳେ ଏଠି ସମ୍ପୂର୍ଣ୍ଣ ଭାବରେ ଓଲଟା ଦୃଶ୍ୟ, ଯାହା ଆପଣମାନେ ଏହି ଭିଡିଓ ଦେଖି ସ୍ପଷ୍ଟ ଜାଣିପାରୁଥିବେ। ଏ ଦୃଶ୍ୟ ପ୍ରତି ବର୍ଷ ଦେଖିବାକୁ ମିଳୁଥିବା ବେଳେ ବର୍ଷା ଦିନ ଆଗକୁ ଆସୁଥିବାରୁ ରାଜନଗର ପ୍ରଶାସନ ଦେଖିକି ମଧ୍ୟ ନ ଦେଖିବା ପରି ଅଭିନୟ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସମସ୍ତଙ୍କ ମନ ଭିତରେ ଗୋଟାଏ ପ୍ରଶ୍ନ, ଯଦି ରାଜନଗର ବ୍ଲକ ଓ ତହସିଲ ପରିସର ଦୃଶ୍ୟ ଏମିତି, ତେବେ ତଳିଆ ଅଞ୍ଚଳର ଅବସ୍ଥା କଣ ଥିବ ଏଥିରୁ ସ୍ପଷ୍ଟ ଅନୁମେୟ। ରାଜନଗର ବ୍ଲକ ଓ ତହସିଲ ପରିସରରେ ଜମି ରହୁଥିବା ପାଣିକୁ ଅଗ୍ନିଶମ ବିଭାଗ ନିଷ୍କାସନ କରିଥିବା ସୂଚନା ମିଳିଛି। କିନ୍ତୁ ନିଷ୍କାସନ କରିଦେଲେ ଏହାର ସମାଧାନ ହୋଇଯିବ ତାହା ନୁହେଁ। ଏହାକୁ କିପରି ସମ୍ପୂର୍ଣ୍ଣ ଭାବେ ପାଣି ଜମି ନ ରହିବ, ଏଥିପ୍ରତି ରାଜନଗର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଅତ୍ୟନ୍ତ ଆବଶ୍ୟକ। Bureau report, Koshal TV.